ସେଗୁଡ଼ା ପ୍ରହସନ ତାଙ୍କର। ସେ ଭାଇ ଭାଇ, ନବୀନ ମୋଦି କୁଣ୍ଡିଆ କୁଣ୍ଡି ଭାଇ ଭାଇ। ସେ ଖାଲି ଡ୍ରାମା କରୁଛନ୍ତି କଂଗ୍ରେସକୁ ଦେଖେଇବା ପାଇଁ ଯେ ଆମେ ଆଇନ ଶୃଙ୍ଖଳା ପାଇଁ ଓହ୍ଲେଇ ପଡ଼ିଲୁ। ଚାରିଆଡ଼େ ପୋଲିସ ଛାଉଣି ବନ୍ଦ ବିଜେପି ବାଲାଙ୍କର। ଇଏ ପୁରା ପାର ଛକଟାକୁ ପୁରା କଭର କରିଦେଇଛନ୍ତି ବିଜେଡି। ଚାଉଳ ଦିଅ, ଚାଉଳ ଦିଅ, ନବୀନ ବାବୁଙ୍କର ପେଟ ଶୁଖିଗଲା, ଚାଉଳ ଦିଅ, ଚାଉଳ ଦିଅ। ଆମେ କହୁଛୁ, ଆରେ ଚାଉଳ ତମେ କ'ଣ ଦବା? ଇନ୍ଦିରା ଗାନ୍ଧୀ ଦେଇଥିଲେ 10 କେଜି ଚାଉଳ। ନବୀନ ପଟ୍ଟନାୟକ ହାୱା କରିକି ତମେ ଟଙ୍କିକିଆ ଚାଉଳ ବୋଲି ଭୋଟ ନେଇଥିଲ। ଏଇନା ଧରା ପଡ଼ିଲ, ଯେହେତୁ 5 କିଲି କାଟିଦେଲେ। ଏଇନା ମୋଦି କହିଲା ମୁଁ 5 କିଲି ଦେବି, ମୋ ଫଟୋ ମାରିକି ଦେବି। ତା ଫଟୋ ମାରିକି ଦିଆହଉଛି। ତେଣୁ ଇନ୍ଦିରା ଗାନ୍ଧୀ ଦେଇଥିଲେ, ଦଉଛନ୍ତି, ଦେଇ ଚାଲିଛନ୍ତି।
ସେମାନେ କାହିଁକି କରୁଛନ୍ତି ସେମାନେ ବୁଝିବେ। ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଆପଣଙ୍କର ଏକାଙ୍କିକା କରୁଛନ୍ତି। ତାଙ୍କର ଏକାଙ୍କିକାରେ ଜୀବନ। କେତେବେଳେ ମହାନଦୀ ବଞ୍ଚାଅ, କେତେବେଳେ ଆଉ କ'ଣ କର, କେତେବେଳେ ଆଉ କ'ଣ କର, ଆଉ ବିଭିନ୍ନ ଉପାୟରେ ଡ୍ରାମା କରିବାର ଅଭ୍ୟାସ ତାଙ୍କର ଅଛି। କେନ୍ଦ୍ର ସରକାର ରାଜ୍ୟକୁ ଚାଉଳ ବି ଦେଉଛି, ଧାନ ବି କିଣୁଛି। ରାଜ୍ୟ ସରକାର ଧାନ କିଣିବାରେ ବି ବିଫଳ, ଲୋକଙ୍କୁ ସୁରକ୍ଷା ଦେବାରେ ବି ବିଫଳ। ତାଙ୍କର ମନ୍ତ୍ରୀ ଲ ମିନିଷ୍ଟର ମାହାଙ୍ଗାରେ ଲୋକଙ୍କୁ ମାରିଦେଲେ, ଏଫଆଇଆର୍ କପିରେ ତାଙ୍କର ନାଁରେ ହେଲା, ତାଙ୍କୁ କିଏ ଛଡ଼େଇ ଦେଲା? ମମିତା ମେହେର ନାଁରେ ହୋମ୍ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନାଁ ଆସିଲା, କିଏ ତାଙ୍କୁ ବଞ୍ଚେଇ ଦେଲା? ପରୀର ନାଁରେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କର ନାଁ ଆସିଲା, କିଏ ବଞ୍ଚେଇ ଦେଲା? ଠିକ୍ ଇଏ ତୃତୀୟ ମହଲା ଏବଂ କିଛି ଚାପୁଲସ ତୋଷାମଦିଆର କି କଥା କହିବି ମୂଳରୁ।
ତାହା ଆଜି କମାଇ 5 କେଜିକି କରିଦେଲେ ଏବଂ ତା ସହିତ ଚାଉଳ ଲିଫ୍ଟିଂ ଯେଉଁ କରୁଥିଲେ 18 ଲକ୍ଷ ମେଟ୍ରିକ୍ ଟନ୍, ତାକୁ କମାଇ ମଧ୍ୟ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଲେ। ତାରି ବିରୁଦ୍ଧରେ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ବିକ୍ଷୋଭ ଜାରି ରହିଛି ଏବଂ ଏ ବିକ୍ଷୋଭ ଜାରି ରହିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ଇଏ କଥାକୁ କେନ୍ଦ୍ର ସରକାର ନ ମାନିବେ।